କେନ୍ଦୁଝର ପୌରପାଳିକା ଅଫିସ ଘେରାଉ କଲେ ସଫେଇ କର୍ମଚାରୀ। ବିଭିନ୍ନ ସମସ୍ୟାକୁ ନେଇ କେନ୍ଦୁଝର ପୌରପାଳିକା ସଫେଇ କର୍ମଚାରୀମାନେ କାମ ବନ୍ଦ କରି ଅଫିସ ଘେରାଉ କରିଛନ୍ତି। ଫଳରେ ସଫେଇ କାର୍ଯ୍ୟ ବାଧାପ୍ରାପ୍ତ ହେଉଛି ଓ ଚାରିଆଡ଼େ ମଇଳା ଆବର୍ଜନା ପଡ଼ି ରହିଛି। ବହୁ ବର୍ଷ ଧରି ସଫେଇ କାର୍ଯ୍ୟ କରି ନିଜ ପରିବାର ଭରଣ ପୋଷଣ କରୁଥିବା ବହୁ କର୍ମଚାରୀଙ୍କୁ ବାହାର କରିଦେବାକୁ କେତେକ ଅଫିସ କର୍ମଚାରୀମାନେ ଧମକ ଦେଉଛନ୍ତି ବୋଲି ଅଭିଯୋଗ କରିଛନ୍ତି ସଫେଇ କର୍ମଚାରୀ। ତେଣୁ ଏହାର ଯଥାଶୀଘ୍ର କାର୍ଯ୍ୟାନୁଷ୍ଠାନ ନହେଲେ ଏହି ଆନ୍ଦୋଳନ ଜୋରଦାର ହେବ ବୋଲି ଚେତାବନୀ ଦେଇଛନ୍ତି ସଫେଇ କର୍ମଚାରୀ। ତେବେ କ'ଣ ପାଇଁ ସଫେଇ କର୍ମଚାରୀମାନଙ୍କୁ ଏପରି ଧମକ ଦିଆଯାଇଛି, ଏହା ପଛରେ କ'ଣ ରହିଛି କାରଣ?
କହୁଛି, ଆମର ସୁପର ମାନେ କାମ କରୁଛନ୍ତି, ମା ଭଉଣୀମାନେ ସମସ୍ତେ ଏକାଠି ଆମେ ଇଏ ହେଇଥିନୁ, ସଂଘ ଠୁଳ ହେଇଛନ୍ତି। ଆଗରେ ବି ସେଇ ସଂଘରେ କାମ କରୁଥିନୁ। ଆଉ କ'ଣ ହେଲା, ଆମର ସୁଇପର ଭଲ ଥିଲେ। ଏଇଟା ଗୋଟେ ନୂଆ ଟେଣ୍ଡର ଆସିକି ଆମକୁ କିଛି ଦେଇ ଦିଆଯାଉ ନାହିଁ। ଆମକୁ ଦିଆଯାଉ, ଯେଉଁ ଜିନିଷଟା ମିଳୁଥିଲା ସେ ଜିନିଷ ଆମକୁ ମିଳୁନି। ଆମକୁ ଆହୁରି ସେମାନେ କାମ ବତେଇ ଦେଉଛନ୍ତି। ଆମକୁ କ'ଣ ମଳିଆ କାମ କହୁଛନ୍ତି, ମାନେ ଆମର ପିଲା ଛୁଆକୁ କହୁଛନ୍ତି, ତୁମେ ହୁସିଲ ପିଲା ଛାଡ଼ି ଦେଇକି ତୁମେ ଡ୍ରେନ୍ କର, ଆଉ ପିଲା ଛୁଆଗା ଡ୍ରେନ୍ କରିବେ, ଆଉ ତୁମେ ମା ମାନେ ବସ୍ତା ଧରି ଧରି ତୁମେ କୁଢ଼ାଅ। ଆମର କେଉଁ ନିୟମ ଅଛି ଆମେ ବସ୍ତା ଧରିକି କାମ କରମୁ ଆଗରୁ?
ଆଜ୍ଞା, ମୁଁ ବି ଏଠି ଗୋଟେ ସୌନ୍ଦର୍ଯ୍ୟ ମାନେ ସୁଇପର କାମ କରେ, ଡ୍ରେନ୍ ଫେନ୍ କାମ କରେ। ଆଉ ଏବେ କରୁନି, 5-6 ଦିନ ହେଲାଣି, ଟିକେ ପ୍ରୋବ୍ଲେମ୍ ଅଛି। କାହିଁକିନା ଆଗରୁ ଯେଉଁ କଣ୍ଟ୍ରାକ୍ଟ ଥିଲେ ସେ ସୁବିଧା ସବୁ ନାହିଁ, ସେଥିପାଇଁ ମୁଁ ବି କରୁନି ଆଜି। ସେଥିପାଇଁ ରାଲି ସ୍ତ୍ରୀ ଲୋକମାନେ କରୁଛନ୍ତି। ଆଉ
ମ୍ୟୁନିସିପାଲିଟି ଯେମିତି ଆମର ଯେମିତି ସଫାସୁତୁରା ହେଉଥିଲା, ସେମିତି ସଫାସୁତୁରା ହେବା ଦରକାର। ବାକି ନୂଆ ଲୋକ ଆସିକି ଆମକୁ ବହୁତ ହଇରାଣ କଲାଣି, ଆମକୁ କିଛି ଦେଉନାହାନ୍ତି। ଆମର ତ ଯିଏ ଥିଲେ ଯେ ସେମାନେ ଦେଉଥିଲେ, ଆମକୁ ତ କେହି ପଚାରି ଯାଉନାହାନ୍ତି। ଆମ ଦାବି ହେଉଛି ଆମର ଯେଉଁ କିଛି ଆମେ କାମ ଦାମ କରିନେ ବି ଆମକୁ କିଛି ଦେଉନାହାନ୍ତି।
ପିଲାମାନଙ୍କୁ ବାହାର
ପିଲାମାନଙ୍କୁ ବାହାର କରିଦେଉଛନ୍ତି। ଆମେ ଲେଡ଼ିସ୍କା କ'ଣ କରିକି ଝାଡ଼ୁ ମାରି ଗୋଟିଏ ଲେଡ଼ିସ୍କୁ ଦେଉଛନ୍ତି। ଆମେ ଲେଡ଼ିସ୍କା ଝାଡ଼ୁ ମାରିକି ଆମେ ଲେଡ଼ିସ୍କା ଉଠେଇମୁ, କେତେ ସମୟ ରହିବ?
କେବେ ଏହି ଆନ୍ଦୋଳନର ଶେଷ ହେଉଛି ଆଉ ସଫେଇ କର୍ମଚାରୀମାନଙ୍କୁ କ'ଣ ନ୍ୟାୟ ମିଳୁଛି, ତାହା ଏବେ ଦେଖିବାକୁ ବାକି ରହିଲା। କେଉଁଝରରୁ ଶିବରଞ୍ଜନ ଦେଙ୍କ ରିପୋର୍ଟ, A1 Odisha.